କିନ୍ତୁ 2025।
ନୂଆବର୍ଷ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, 2024ଟା ଯେମିତି ସୁଖ ହଉ, ଦୁଃଖ ହଉ, କଷ୍ଟ ହଉ, ଯେମିତି କଟିଛି, 25ଟା ମଧ୍ୟ ସମସ୍ତଙ୍କ ମନରେ ପ୍ରଭୁ ଜଗନ୍ନାଥ ଆନନ୍ଦ ଭରି ଦିଅନ୍ତୁ। ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ସୁଖରେ ରଖନ୍ତୁ ଏବଂ ପ୍ରଭୁ ସବୁବେଳେ ହସ ଖୁସି ରଖନ୍ତୁ। ଆଉ ପ୍ରଭୁ ତାଙ୍କର ବାହୁ ଛାୟା ତଳେ ଘଣ୍ଟ ଘୋଡ଼େଇ ପ୍ରଭୁ ସବୁବେଳେ ରଖିଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି। ଏବଂ ସମସ୍ତଙ୍କୁ ଅନେକ ଅନେକ 2024କି ଯେମିତି ଆମେ ହସ ଖୁସିରେ ଆମେ ବିଦାୟ ଦେଇଛେ, 2025 ଆଗମନକୁ ଆମେ ସମସ୍ତେ ଆଜି ନୂଆ ବର୍ଷ ପାଳନ କରୁଛେ। କିନ୍ତୁ ଆମେ ସମସ୍ତଙ୍କ ମନରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବିୟୋଗରେ ରାଷ୍ଟ୍ରୀୟ ଶୋକ 7 ଦିନ ପାଳନ ହେଉଛି, ସେଥିରେ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ ଯେ ଏଭଳିଆ ଜଣେ ପ୍ରଧାନମନ୍ତ୍ରୀ ଥିଲେ, ଯିଏକି ଆମ ଦେଶକୁ ନେଇ ପୁରା ସାରା ବିଶ୍ୱରେ ଭାରତକୁ ଅନେକ ବାଟକୁ ନେଇପାରିଥିଲେ। ଆଉ ସେଭଳିଆ ଜଣେ ଦରଦୀ ମଣିଷ, ସୁଖ ଦୁଃଖର ମଣିଷ, ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆଉ ତାଙ୍କୁ ଆମେ ଆଜି ନୂଆବର୍ଷ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାକୁ ଆମେ ଯଦି ସୁଚାରୁ ରୂପେ କରିପାରିବା, ତାଙ୍କ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏବଂ ନୂଆବର୍ଷ ପୁଣି ଆହୁରି ଅନେକ ଅନେକ ଶୁଭେଚ୍ଛା, ଆହୁରି ଅନେକ ଅନେକ।
ଧନ୍ୟବାଦ।